ଅଟୋ ପାର୍ଟସ ଦୋକାନର ସାଇନବୋର୍ଡ ଲଗାଇ ଭିତରେ ଚାଲିଥିଲା ନକଲି ଚା କାରଖାନା। ବ୍ରାଣ୍ଡ ଥିଲା ଅସଲି, ଚା ଥିଲା ନକଲି। ଜଳେଶ୍ୱର ପୋଲିସ ସହାୟତାରେ ଏହି କାରଖାନାରେ ଚଢ଼ାଉ କରିଛି ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍। ଜଳେଶ୍ୱର ଥାନା ଅନ୍ତର୍ଗତ ଅଗ୍ରୱାଲ ଛକ ନିକଟରେ ଥିବା ଚା ପ୍ୟାକେଟିଂ କାରଖାନାରେ ଏହି ଚଢ଼ାଉ କରାଯାଇଛି। ଆଗରେ ଲାଗିଥିଲା ଅଟୋ ପାର୍ଟସ ଦୋକାନର ସାଇନ ବୋର୍ଡ, କିନ୍ତୁ ଦୋକାନ ଭିତରେ ଚାଲିଥିଲା ନାମିଦାମୀ ଚା କମ୍ପାନୀର ନକଲି ଲୋଗୋ ଲଗାଇ ପ୍ୟାକିଂ। ଟାଟା କମ୍ପାନୀର ବ୍ରାଣ୍ଡକୁ ନକଲ କରି ଦୀର୍ଘ 15 ବର୍ଷ ହେବ ବେପାର କରୁଥିଲେ ଜଳେଶ୍ୱର ଅଗ୍ରୱାଲ ଛକରେ ଥିବା ଚିକୁ ଅଟୋ ପାର୍ଟସର ମାଲିକ ରାମଚନ୍ଦ୍ର ଭୂୟାଁ। ଅଗ୍ରୱାଲ ଛକ ନିକଟରେ ଥିବା ଚା ପ୍ୟାକେଟିଂ କାରଖାନାରେ ବଜାରରୁ ଶସ୍ତା ଦାମରେ ଚା କ୍ରୟ କରି ନାମିଦାମୀ କମ୍ପାନୀର ଲୋଗୋ ଲଗାଇ ଚା ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଚିକୁ ଟାଟା କମ୍ପାନୀ ସହିତ Samrat Gold, Sigma Premium, Gold Garden Fresh, Ajanta Gold ନାମକ ନାମିଦାମୀ କମ୍ପାନୀର ଷ୍ଟିକର ଲଗାଇ କରୁଥିଲେ ବ୍ୟବସାୟ। ବିପୁଳ ପରିମାଣରେ ଅସଲି ବ୍ରାଣ୍ଡ ଥିବା ନକଲି ଚା ପ୍ୟାକେଟ୍, ନକଲି ପତି, ଷ୍ଟିକର, ପ୍ୟାକେଟିଂ ମେସିନ୍ ଜବତ କରିଛି ପୋଲିସ। ତେବେ ଦୀର୍ଘ ବର୍ଷ ଧରି ଏହି ଅଟୋ ପାର୍ଟସ ଦୋକାନ ଚାଲିଥିବା ବେଳେ ଏଠାରେ ପ୍ୟାକିଂ ହେଉଥିବା ନକଲି ଚା ପ୍ୟାକେଟ୍ ସ୍ଥାନୀୟ ବଜାରରେ ବିକ୍ରି ହେବା ସହିତ ବାହାର ରାଜ୍ୟକୁ ମଧ୍ୟ ସପ୍ଲାଏ କରାଯାଉଥିଲା ବୋଲି ଜଣାପଡ଼ିଛି। ଅଟୋ ପାର୍ଟସ ଦୋକାନର ମାଲିକ ରାମଚନ୍ଦ୍ର ଭୂୟାଁ କହିଛନ୍ତି, ଏସବୁ କିଛି ନକଲି ଚା ପ୍ୟାକେଟ୍ ନୁହେଁ। ଚା ପ୍ୟାକେଟିଂ ଫ୍ୟାକ୍ଟ୍ରି ପାଇଁ ରେଜିଷ୍ଟ୍ରେସନ ହୋଇଛି ଏବଂ ଲାଇସେନ୍ସ ମଧ୍ୟ ରହିଛି। ଜଳେଶ୍ୱର ପୋଲିସ ରାମଚନ୍ଦ୍ରଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।